କଂଗ୍ରେସ ଏକ ସ୍ୱତନ୍ତ୍ର ଆଦର୍ଶ ଅଛି, କିନ୍ତୁ ମୁଁ କହୁଛି କଂଗ୍ରେସକୁ ଲୋକଙ୍କ ଭିତରେ ଆଦୃତ କରିଥିବା, ବିଭିନ୍ନ ସଂଘର୍ଷ ଭିତରେ ପୁଣି କଂଗ୍ରେସକୁ ଫେରେଇ ଆଣିଥିବା। 90 ମସିହାରେ 10ଟି ସିଟ୍ ପାଇଥିଲା କଂଗ୍ରେସ, 95 ପୁନଶ୍ଚ ଗଭର୍ଣ୍ଣମେଣ୍ଟ ତିଆରି କଲା। ଯେଉଁ ଆନ୍ଦୋଳନ, ଯେଉଁ କାର୍ଯ୍ୟକ୍ରମ, ଯେଉଁ ନିଷ୍ଠା, ଉଦ୍ୟମ ଏବଂ ସଂଗଠନ ଗୋଟିଏ ଲୋକ ଦ୍ୱାରା ପରିଚାଳିତ ହେଉଥିଲା, ସେ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ପରବର୍ତ୍ତୀ ଅବସ୍ଥାରେ କୌଣସି ନେତୃମଣ୍ଡଳୀ ସେ ସ୍ଥାନ ନେଇପାରିନାହାନ୍ତି କି ନେବାକୁ ଚେଷ୍ଟା କରିନାହାନ୍ତି ଏବଂ ଦିଲ୍ଲୀ ମଧ୍ୟ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରି ବେସିସରେ ଭୋଟ ପରସେଣ୍ଟକୁ 13% ଆଣିଛନ୍ତି ରୂପେ। କିନ୍ତୁ କାମ କରିବା ପାଇଁ ଯେଉଁ ଦୃଢ଼ମନା ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି, ତାହା କଂଗ୍ରେସ ଦଳ ଭିତରେ ଆମେ କାହିଁ ଦେଖିପାରୁନୁ। ମୁଁ ସେ ଦଳ ଭିତରେ ନାହିଁ, କାହା ବିଷୟରେ ବ୍ୟକ୍ତିଗତ ଭାବରେ ମୁଁ କହିବା ଭଲ ହେବ ନାହିଁ। ମୁଁ ଓଭରଅଲ୍ ଦଳ ଯେଉଁପରି ଭୁଲ କରିଛି ତାକୁ ମୁଁ କହୁଛି।
ସାର୍, ଗୋଟେ ଖୁବ୍ ଶୀଘ୍ର ଗୋଟେ ନୂଆ ଦଳ ଗଠନ ହଉଛି, ତାର ଭିତ୍ତି ପଡ଼ିଲାଣି ଭିତିରିଆ।
ଖବର କାଗଜରେ ବାହାରିଛି, ଜାନୁଆରୀ ସେକେଣ୍ଡ ୱିକରେ ତାର ଗୋଟେ ପ୍ରଥମ ବୈଠକ ଅଛି ଯୁବ ଛାତ୍ର, ମାର୍ଚ୍ଚ ମାସରେ ଘୋଷଣା ହବ, ନା ରେଜିଷ୍ଟ୍ରେସନ ପାଇଁ ପଳେଇଲାଣି, ଚୟନ ହେଇଗଲାଣି, କଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମରୁ ଯାହା କହିଛି ଆଜି ମଧ୍ୟ ସେୟା କହିବି। ଭାରତୀୟ ଜନତା ପାର୍ଟି ଠିକ୍ ସେ ଶାସନ ଦେଇପାରୁନାହିଁ। ବିଜୁ ଜନତା ଦଳ ଭିତରେ ବାକ୍ ବିତରଣା ଲାଗି ଦଳ କୋଉ ଦିଗରେ ଯାଉଛି କି ଜାଣିପାରୁନାହାନ୍ତି। କଂଗ୍ରେସ ଦଳ ଭିତରେ କଂଗ୍ରେସ ଯେଉଁମାନେ ଅଛନ୍ତି ସେମାନେ ଆଉ ଆଶା ଦେଖାଯାଉନି ତାଙ୍କୁ କଂଗ୍ରେସ ଦଳ ଭିତରେ। ଏପରି ସ୍ତରରେ, ଏଭଳି ସମୟରେ ଓଡ଼ିଶାର ଉଦୀୟମାନ ଯୁବ ଛାତ୍ର ନେତାମାନେ, ଓଡ଼ିଶାରେ ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ ମିଳିନାହିଁ, ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ। ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ନେତୃମଣ୍ଡଳୀ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ। ମୋର ଦୃଢ଼ ବିଶ୍ୱାସ, କୌଣସି ଜାଗା ଖାଲି ପଡ଼େ ନାହିଁ, କେହି ନା କେହି ତାକୁ ପୂରଣ କରନ୍ତି।
ହଉଛି ତ ସାର୍, ତା ମାନେ ହଉଛି ତ ସାର୍?
ଦେଖନ୍ତୁ, ମୁଁ ସମୟ କହିବା ଠିକ ହେବ ନାହିଁ। ମୁଁ ଖାଲି ଏତିକି କହିଲି, ଖୁବ୍ ଶୀଘ୍ର ଏବଂ କୌଣସି ଜାଗା ଖାଲି ପଡ଼ିବ ନାହିଁ, କୋଉଠି ନା କୋଉଠି ତାର ଆବଶ୍ୟକତା ଥିବ, କେହି ଗୋଟେ ପୂରଣ କରିବେ।
ଖୁବ୍ ଶୀଘ୍ର।
ଏବଂ ଓଡ଼ିଶାରେ ବହୁତ ଏପରି ଉଦୀୟମାନ ନେତା ଅଛନ୍ତି, ଯୁବକ ଅଛନ୍ତି, ଯେଉଁମାନେ ସବୁ ତାଙ୍କ ଭିତରେ ଭରପୁର ଜଳା ଅଛି କରିବା ପାଇଁ, ସମାଜରେ ସେବା କରିବା ପାଇଁ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ମିଳିପାରି ନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ନା ଉପକୂଳରୁ ଆରମ୍ଭ ହବ ଏଇଟା?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଯାହା ଆଲୋଚନା ଚାଲିଛି, ତାର କୋଉ ପ୍ରକାର କୋଉ ଦିଶାରେ ଯିବ, ତାକୁ ସମୟ କ୍ରମେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ଆମେ ତ ସେ ଦିଗରେ ନିଷ୍ପତ୍ତି ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କ ପାଖକୁ ପୁନଶ୍ଚ ଆସିବୁ, କାର୍ଯ୍ୟକ୍ରମ ଚାଲିବ।